ସରକାର ଶିଳ୍ପ କ୍ଷେତ୍ରରେ ବିକାଶ ପାଇଁ 2 ଲକ୍ଷ କୋଟି ଟଙ୍କାର ଏକ ନୂତନ ପ୍ୟାକେଜ ଘୋଷଣା କରି ଆଶ୍ୱସ୍ତି ପ୍ରଦାନ କରିଛନ୍ତି। 10ଟି କ୍ଷେତ୍ରକୁ ଉତ୍ପାଦନ ଭିତ୍ତିକ ପ୍ରୋତ୍ସାହନ ଦେବାକୁ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ରହିଛି ଏହାର ପୁରା ଡିଟେଲ୍ସ ଆପଣମାନେ ବୁଝିପାରିବେ। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ଏହାର ପୁରା ଡିଟେଲ୍ସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ସରକାର ଆସନ୍ତା 5 ବର୍ଷ ମଧ୍ୟରେ 10ଟି କ୍ଷେତ୍ରକୁ ଉତ୍ପାଦନ ଭିତ୍ତିକ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ ଭିତ୍ତିଭୂମି ପ୍ରକଳ୍ପର କାର୍ଯ୍ୟକ୍ଷମତା ପାଇଁ ପାଣ୍ଠି ଯୋଗାଇବେ। କହିଛନ୍ତି ଯେ ଏହା ଚାକିରି ସୃଷ୍ଟି କରିବ, ଉଦୀୟମାନ କ୍ଷେତ୍ରକୁ ସମର୍ଥନ କରିବ ଏବଂ ଆତ୍ମନିର୍ଭରଶୀଳ ଭାରତକୁ ପ୍ରୋତ୍ସାହିତ କରିବ। କରୋନା ଦ୍ୱାରା ଭାଙ୍ଗି ପଡ଼ିଥିବା ଦେଶର ଲୋକ ଏବଂ ଶିଳ୍ପକୁ ଆରାମ ଦେବା ପାଇଁ ସରକାର ନିରନ୍ତର ରିଲିଫ ପ୍ୟାକେଜ ଦେଉଛନ୍ତି। ସୂଚନାଯୋଗ୍ୟ ଯେ ଦେଶରେ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ଏବଂ ରପ୍ତାନି ବିଲ୍ ହ୍ରାସ କରିବା ପାଇଁ ସରକାର ଚଳିତ ବର୍ଷ ମାର୍ଚ୍ଚରେ ଉତ୍ପାଦନ ଆଧାରିତ ପ୍ରୋତ୍ସାହନ ଯୋଜନା ଘୋଷଣା କରିଥିଲେ। ଏହା ଅଧୀନରେ ଦେଶର କାରଖାନାଗୁଡ଼ିକରେ ଉତ୍ପାଦିତ ସାମଗ୍ରୀର ବିକ୍ରି ବୃଦ୍ଧି ଉପରେ ଆଧାର କରି କମ୍ପାନୀମାନଙ୍କୁ ପ୍ରୋତ୍ସାହିତ ଦିଆଯାଉଛି। ଏହା ଦେଶର ଉତ୍ପାଦନ କ୍ଷେତ୍ରକୁ ଆରାମ ପ୍ରଦାନ କରିବ ଏବଂ ତ୍ୱରାନ୍ୱିତ କରିବ, ଯାହା ଜିଡିପିର ପ୍ରାୟ 16% ଯୋଡ଼ିବ।